ହାଥରସ ଘଟଣାକୁ ନେଇ ୟୁପିର ମାହୋଲ ବିଗାଡ଼ିବାକୁ ହେଉଥିଲା କି ଷଡ଼ଯନ୍ତ୍ର? ହାଥରସ ଘଟଣାକୁ ନେଇ ହେଉଥିବା ଖୁଲାସାରୁ କିଛି ଏଭଳି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ସରକାର ଦାବି କରୁଛନ୍ତି ଯେ ୟୁପିରେ ଦଙ୍ଗା ସୃଷ୍ଟି କରିବାକୁ ଯୋଜନା ଥିଲା। ଷଡ଼ଯନ୍ତ୍ର ଏତେ ସାଂଘାତିକ ଥିଲା ଯେ ସଫଳ ହୋଇଥିଲେ ଜଳି ଉଠିଥାନ୍ତା ଉତ୍ତରପ୍ରଦେଶ।
ହାଥରସ ଆଳରେ ଚାଲିଥିଲା ଷଡ଼ଯନ୍ତ୍ର।
योगी जी शर्म करो, शर्म करो, शर्म करो। योगी जी शर्म करो, शर्म करो, शर्म करो।
ଉତ୍ତରପ୍ରଦେଶକୁ ଅସ୍ଥିର କରିଦେବାକୁ ଚାଲ।
शर्म करो, शर्म करो।
ୟୁପିରେ ଦଙ୍ଗା କରିବାକୁ ଚାହୁଁଥିଲା କିଏ?
योगी जी शर्म करो।
ଯୋଗୀ ସରକାରଙ୍କୁ ବଦନାମ କରିବାକୁ କାହାର ପ୍ଲାନ୍?
महिलाओं को सम्मान दो, सम्मान दो, सम्मान दो। महिलाओं को सम्मान दो, सम्मान दो, सम्मान दो।
ହାଥରସ କାଣ୍ଡରେ ଦଳିତ ଯୁବତୀଙ୍କୁ ନ୍ୟାୟ ପ୍ରଦାନ କରିବା ଆଳରେ କଣ ଉତ୍ତରପ୍ରଦେଶର ଅସ୍ଥିରତା ସୃଷ୍ଟି କରିବାକୁ ଚାଲିଥିଲା ଷଡ଼ଯନ୍ତ୍ର? ଏହି ପ୍ରଶ୍ନ ଉଠିଛି ୟୁପି ସରକାରଙ୍କ ସେହି ଦାବି ପରେ, ଯେଉଁଥିରେ କୁହାଯାଇଛି ସହର ପରେ ସହରରେ ହିଂସାକୁ ଉସ୍କାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଦାବି କରିଛନ୍ତି ଯେ ରାଜ୍ୟରେ ଅରାଜକତା ସୃଷ୍ଟି କରିବାକୁ, ସାମ୍ପ୍ରଦାୟିକ ଦଙ୍ଗା ଭିଆଇବାକୁ ହୋଇଥିଲା ବଡ଼ ଧରଣର ଷଡ଼ଯନ୍ତ୍ର।
उत्तर प्रदेश में अभी कितनी भीषण जाति और सांप्रदायिक दंगे की नींव रखी गई थी एमनेस्टी इंटरनेशनल जैसे संगठनों के माध्यम से, विदेशी फंडिंग के माध्यम से। कैसे कैसे लोग, राजनीतिक दलों के लोग, विभिन्न संगठनों के लोग किस तरीके से दंगा कराने पे उतारू थे, यह दृश्य आपने देखा होगा और पिछले एक सप्ताह से आप देख रहे होंगे कैसे माहौल को खराब करने का प्रयास हो रहा है।
ଉତ୍ତରପ୍ରଦେଶ ସରକାର ଦାବି କରିଛନ୍ତି, ନ୍ୟାୟ ପାଇଁ ଲଢ଼େଇ ଓ ରାଜନୀତି ଭିତରେ ଏତେ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା ଯେ ଯଦି ଏହା ସଫଳ ହୋଇଥାନ୍ତା, ତାହେଲେ ଜଳି ଉଠିଥାନ୍ତା ଉତ୍ତରପ୍ରଦେଶ। ପ୍ରଥମେ ଜଷ୍ଟିସ୍ ଫର୍ ହାଥରସ ନାଁରେ ୱେବସାଇଟ୍ ଖୋଲାଗଲା। ଏଥିରେ ଆପତ୍ତିଜନକ ଓ ଅଶାନ୍ତି ସୃଷ୍ଟିକାରୀ ଭାଷଣ ଅପଲୋଡ ହେଲା। କେମିତି ଦଙ୍ଗା କରିବେ ୱେବସାଇଟ୍ରେ ଦିଆଯାଇଥିଲା ସୂଚନା। ସେହିପରି ଦଙ୍ଗାରେ ସାମିଲ ଅଭିଯୁକ୍ତ କେମିତି ନିଜକୁ ରକ୍ଷା କରିବେ ସେ ବାବଦରେ ମଧ୍ୟ ସୂଚନା ଦିଆଯାଇଥିଲା। ପୀଡ଼ିତାଙ୍କ ପରିବାରକୁ ସହାୟତା ନାଁରେ କରାଯାଉଥିଲା ଫଣ୍ଡିଂ। ୟୁପି ସରକାରଙ୍କ ଦାବି ହେଲା, ଦଙ୍ଗା ସୃଷ୍ଟି କରିବାକୁ ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଥିଲା। ହେଲେ ସବୁ କାର୍ଯ୍ୟକାରୀ ହେବା ଆଗରୁ ଏହା ଉପରୁ ପରଦା ହଟିଗଲା। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କହିବା ହେଲା, ଏସବୁ ଏଇଥିପାଇଁ କରାଯାଉଛି କାରଣ ଦଙ୍ଗାମୁକ୍ତ ଓ ବିକାଶଶୀଳ ୟୁପି ପ୍ରତିଷ୍ଠା ପାଇଁ ତାଙ୍କ ସଂକଳ୍ପକୁ ସହ୍ୟ କରିପାରୁନାହାନ୍ତି କିଛି ଲୋକ।
कैसे कोई समाज विरोधी तत्व, कैसे कोई राष्ट्रद्रोही तत्व इन सब चीजों को स्वीकार कर सकता है? क्योंकि उन्हें तो जर्जर यूपी चाहिए था, दंगाग्रस्त यूपी चाहिए था, अराजक यूपी चाहिए था। अब उनकी मंशाएं पूरी नहीं हो रही तो षड्यंत्र रचने में लगे हैं।
ୟୁପି ପୁଲିସର ସନ୍ଦେହ ହେଲା, ଅଶାନ୍ତି ସୃଷ୍ଟି ପାଇଁ ଷଡ଼ଯନ୍ତ୍ର କରୁଥିବା ଏହି ୱେବସାଇଟ୍ର ଲିଙ୍କ ଏସ୍ଡିପିଆଇ ଓ ପିଏଫ୍ଆଇ ଭଳି ସଂଗଠନ ସହ ରହିଛି।
लेकिन मैं आप सबको इस बात के लिए आश्वस्त करता हूं, ये भारतीय जनता पार्टी की सरकार है। सबको सुरक्षा, सबको सम्मान हमारा संकल्प है। लेकिन अगर कोई माहौल बिगाड़ने का कार्य करेगा तो सख्ती के साथ उससे निपटने की भी एक दृढ़ इच्छा शक्ति के साथ हम कार्य करने के लिए पूरी प्रतिबद्धता के साथ कार्य कर रहे हैं।
ଏବେ ଦେଖନ୍ତୁ ସରକାରୀ ଦାବି ମୁତାବକ କିଭଳି ୟୁପିରେ ଦଙ୍ଗା ସୃଷ୍ଟି କରି ଅଶାନ୍ତ କରିଦେବା ପାଇଁ ଚାଲିଥିଲା ସାଂଘାତିକ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ନମ୍ବର 1, ଜାତିଭିତ୍ତିକ ଦଙ୍ଗା ସୃଷ୍ଟି ପାଇଁ କରାଯାଇଥିଲା ପ୍ରସ୍ତୁତି। ଷଡ଼ଯନ୍ତ୍ର ନମ୍ବର 2, ହାଥରସ କାଣ୍ଡକୁ ଦଳିତ ବନାମ ସବର୍ଣ୍ଣ କରିବାକୁ ଥିଲା ଯୋଜନା। ଷଡ଼ଯନ୍ତ୍ର ନମ୍ବର 3, ୱେବସାଇଟ୍ରେ ବିଭ୍ରାନ୍ତିକର ଓ ଅଶାନ୍ତି ସୃଷ୍ଟିକାରୀ ଭାଷଣ ଅପଲୋଡ କରାଯାଉଥିଲା। ଷଡ଼ଯନ୍ତ୍ର ନମ୍ବର 4, ସହାୟତା ନାଁରେ ପୀଡ଼ିତା ପରିବାରକୁ କରାଯାଉଥିଲା ଫଣ୍ଡିଂ। ଷଡ଼ଯନ୍ତ୍ର ନମ୍ବର 5, ଭିଡ଼ ଭିତରେ ମାସ୍କ ଲଗାଇ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ଟାର୍ଗେଟ କରାଯାଉଥିଲା। Bureau report, Kanak news.